ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ଖାଇବା ପାଇଁ ମିଳିବ, କାହିଁକିନା ଆମେ ଯେଉଁ ଯାଇଥିଲୁ ପୁରୀ, ମହାପ୍ରସାଦ ନେଇକରି ଆସିଥିଲୁ। ଆମ ଘରେ ତ ପ୍ରସାଦ ସବୁ ସରିଯାଇଛି, ସବୁ ଖାଇ ଦେଇଛନ୍ତି ଆଉ ଯିଏ ଯାହାର ସବୁ ବାଣ୍ଟି ଦିଆହେଇଛି। କିନ୍ତୁ କାକିଙ୍କ ଘରେ ଏଯାଏଁ ଟିକେ ପ୍ରସାଦ ଅଛି, ମାନେ ସେଇଟା କାଳେ ଟାଣ ହେଉଛି, ଖାଇପାରୁନାହାନ୍ତି, ମୋତେ ସବୁବେଳେ ଯାଚୁଛନ୍ତି।
କାକିଆ କିଆଟା କୁହ, ଟାଣ ହେଇଥିଲା ଯେ।
କେତେ ନାହିଁ, ମୋର ଖାଇସାରିଲିଣି।
ହଁ, ଯାଚୁଥିଲ, ଖାଇସାରିଲେନି?
ଖାଇସାରିଲିଣି।
ହଉ, ଟାଣ ହେଇଛି, ଖାଦ୍ୟ ବି ପାରୁନି, ନେଇକି ଆଉ
ଏଇଠି ଭରି ରଖିଛନ୍ତି। ସବୁ ସଫା, ଖାଲି ସେଇଟା ପଡ଼ିଛି। ସବୁ ସଫା, ଖାଲି ସେଇଟା ଅଛି।
ନରିମିଲାକୁ ଟିକେ ଟିକେ କାମୁଡ଼ି କାମୁଡ଼ି ପଡ଼ିଥିଲା। ଆଜି ନ ଖାଇଦେଲେ, ଟିକେ ଟିକେ କାମୁଡ଼ି କାମୁଡ଼ି ଖାଇଥାନ୍ତା, ଠାକୁର ଭୋଗ ପକେଇ ଦିଅନ୍ତୁ।
କେତେ ଟାଣ ହେଇଛି କି ଏଟା କାଳେ?
ଏଟା ପୁରୀ ରୋଗ ଭଳିଆ ନା।
ତମ ଦାନ୍ତ ଦେଖି, ଦାନ୍ତ ସେରକମ ଦେଖାନ୍ତି, ଦାନ୍ତ ନିଶିଡ଼ନ୍ତି। ହଁ, କେତେ ସୁନ୍ଦର ଦାନ୍ତ ରଖିଛ, ଏଇଟା ଖାଇପାରୁନ ହେଁ?
ମୁଁ ଆଉ କିଛି ଖାଇପାରୁନି।
ତ ସକାଳୁ ସକାଳୁ ମିଳିଗଲା ମହାପ୍ରସାଦ।
ଚାଉଳ ଗୋଟେ ଚୁବି।
ଆଇସ୍କ୍ରିମ ସାର୍ ବନେଇଦେଲା କାଲି, ଦେଖିବା ହେଇଛି ନା ନାହିଁ।
ଆଇସ୍କ୍ରିମ।
କାଲି ତିଆରି କରିଥିନି, କାଲି ମୁଁ ତିଆରି, ଲାଇନ୍ ଯାଉଛି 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 ଯାଉଛି।
ଆଉ କାକିର ଫ୍ରିଜରେ ଅଛି। କାଲି ରାତିରେ ତ ଲାଇନ୍ ଥିଲା, ଏବେ ଆଇସ୍କ୍ରିମ୍ ହେଇଯାଇଥିବ। କେମିତି ରଖିଛ ଦେଖି। ଓ ବାବାରେ, ଏତେ ଆଇସ୍କ୍ରିମ୍ ବନେଇ ଦେଇଛ?
ହଁ।
ଇଏ ତମର ଆଇସ୍ ଚାମ୍ବରଟା ଫୁଲ୍ କରିଦେଇଛି।
ହଉଛି ଟାଇଟ୍।
ହଉଛି।
ଟାଇଟ୍ ହେଇ, କାଲିକା ଅପେକ୍ଷା ଆଜି ଟିକେ ଅଧିକା ଟାଇଟ୍ ହେଇଛି।
ହେଇନାହିଁ ତ?
ଦେଖୁନ, ଯେତେ ରହିଲା ସେତେ ଟାଇଟ୍ ହଉଛି। ହଁ, ତୁମେ ପୁରା ପ୍ରେସର ଦେଇକି ପୁରା ଟୁରି ଟିପିବ, ସେ ଚାପି ଯିବନି ନା? କଦଳୀର ହେଇଛି ମାନେ ତମେ କହିବ ହେଇନି।
ନା, ନରମ ଅଛି।
ହଉ ଥାଉ, ଆଉ କିଛି ସମୟ ଥାଉ।
ନରମ ହବନି ଆଉ ଟାଇଟ୍।
ହବ ହବ, ଟାଇଟ୍ ହବ।
ଆଉ କେତେ ଦିନ ରହିବ କି?
2 ଦିନ ବସୁ।
ହଁ।
ଆଇସ୍
ବସୁ।
ଚାଲ।
ତ ଏପଟେ ଫ୍ରିଜରେ ବସିଛି ଆଇସ୍କ୍ରିମ୍। ସଞ୍ଜୁ ବନେଇଥିଲେ କାଲି। କେମିତିଆ କ'ଣ, କାଲି ଯେଉଁ ମୁଁ ଯାଇଥିଲି କାକାଙ୍କ ସାଙ୍ଗରେ ମାଛ ଧରିବା ପାଇଁ, ସେଇ କାଲି ସେତିକିବେଳେ ତ ଆଇସ୍କ୍ରିମ୍ ବନେଇକି କାକିଙ୍କ ଫ୍ରିଜରେ ରଖିଛନ୍ତି। ମୋତେ ଭୋକ ଲାଗିଲାଣି, ଚାଲ ଖାଇକି ଦେବ।
ଶୋଇଯାଉ।
କାଲି ଯେଉଁ ଯାଇଥିଲି ମୁଁ ମାଛ ଧରିବା ପାଇଁ କାକାଙ୍କ ସାଙ୍ଗରେ, ଡଙ୍ଗାରେ ବସିକି ତ ଦୁଇଟା ମୁଢ଼ି ଖାଇଥିଲି। ତାପରେ 5:30 ଖଣ୍ଡେ ବେଳେ ଆସିକି ଘରେ ପହଞ୍ଚିକିରି ଭାତ ଖାଇଥିଲି। ତାପରେ ଭିଡ଼ିଓ ଏଡ଼ିଟ୍ କରିକି ଛାଡ଼ି ସାରିଲା ପରେ ମୁଣ୍ଡ ବୁଲିଲା, ଶୋଇ ଯାଇଥିଲି।
ଏତେ ନିଦ, ଡାକିଲା ବେଳକୁ ଟୋଟାଲି ଶୁଣୁନାହାନ୍ତି। ଖରା ନା ମୁଁ ସେଇ ଖରା ଗରମ ବସେଇଛି।
ମୁଣ୍ଡ ବୁଲିଲା। ଆଜି ହେଉଛି ଗୁରୁବାର। କାଲି ଯେଉଁ ମାଛ ଆଇଥିଲା, ଆଜି ତ ମୁଁ ଖାଇବିନି। କାଲି ସନ୍ଧ୍ୟାରେ ଖାଇବି ବୋଲିକି ମୋ ଇଚ୍ଛା ଥିଲା, ଡାକିଥିଲେ ବି ସଞ୍ଜୁ, କିନ୍ତୁ ମୁଣ୍ଡ ବୁଲୁଥିଲା, ମୁଁ ଆଉ ଉଠିଲିନି। ଆଜି ରାତି ପାଇଗଲାକୁ ହେଇଗଲା ଗୁରୁବାର, ମାନେ ଇଏ ତ ଖାଇବନି, ଆଉ ସମସ୍ତେ ଚାଟିଦେବେ, ଆମର ଚାହିଁବା କାଲି।
ମୁଁ କାଲି ରାତିରେ ଖାଇଦେଇଛି। ତମେ ଉଠିଲନି, ମୁଁ ତ ଖାଇଦେନି ପଖାଳ।
ତମର ଆଜି ରୋଷେଇ କିସ ହବ? ଏ ଚା ଇଏ ଛକିଛନ୍ତି, ଆମେ କେତେବେଳେ ପଳେଇଯିବା, କବାଟ ବନ୍ଦ କରିବେ।
କବାଟ ମାରିମି, ଗାତେ ଯିମି, ଏଠି ଫାଙ୍କା ରହିବ।
କଣ ଖୋଲା ରହିଲେ?
ଆଗରୁ ଫାଙ୍କାଟା ରହିବ।
ମୁଁ ବନ୍ଦ କରିଦେଉଛି, ଯାଅ ନା, ମୁଁ ବାହାରୁ ନା, ମୁଁ ବାହାର ପଟରୁ ବନ୍ଦ।
ନା, ତମେ ଠିଆ ହୁଅ। ତମେ ଏଠି ବସୁନ, ଫାଙ୍କା ରହିବ।
ଏ ଗୋଟେ ତାଲା ଆଣ ତ, ଏଇ ଗୋଟେ କୁଲପ ଆଣ, ମୁଁ ବନ୍ଦ କରିଦେମି ଏଠୁ। କୁଲପ ମାରିଦେମି ବାହାରୁ।
ମାରିଦେବ।
ଚାଲ ଚାଲ ଚାଲ, ତମେ ଖାଇଦେବ, ଚାଲ।
କଥା କମୁନି।
ଦେଖ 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 ଦେଖ, ଏ ଯୋଉ ପରଦିନ ଗୋଟେ ଭିଡ଼ିଓରେ ମୁଁ କହିଥିଲି ଗଦାବ ମଞ୍ଜି ସଞ୍ଜୁ କାମୁଡ଼ି ପକେଇଛନ୍ତି ବୋଲିକି, ଏପର୍ଯ୍ୟନ୍ତ ଔଷଧ ଖାଇଲେଣି, ତଥାପି ତାଙ୍କର ଉଠ ଭଲ ହଉନି।
କମୁନି, କରିବୁନି।
ଆଉ ଗୋଟେ ମୁଁ କହୁଛି, ଆଉ ଗୋଟେ କାମୁଡ଼ି ଦିଅ, ଠିକ୍ ହେଇଯିବ। ତ ଏବେ ଆରମ୍ଭ ହେଇଗଲା ସକାଳର ଜଳଖିଆ। ବୋଉ ଏଠି ଖୁଣ୍ଟ ପାଖରେ ବସିକି କିଏ କେତେ ଘଣ୍ଟା ଖାଇବ ଗଣିବ, ସେଇଥିପାଇଁ ବଇଛି। ଆଉ ଏପଟେ ସାଇର ଚାଲିଛି ପଖାଳ, ମାଛ ଭଜା, ପିଆଜ। ଆଉ ଏପଟେ ସଞ୍ଜୁଙ୍କର ଚାଲିଛି ମୋ ପାଇଁକି ମୁଢ଼ି ଗୁଳେଇବା। ମୁଢ଼ିରେ କଦଳୀ ଆଉ କ'ଣ ଦେବ?
କଦଳୀ ସାଙ୍ଗରେ କିସ ପଡ଼େ କି?
ଇଏ କିସ?
ଏଇଟା ପାଟି ତୁମ ଦାନ୍ତ ଯେ ବଥାଇଲା, ଖାଇ ପାରୁଥିଲନି, ଚିନିକି ଗୁଣ୍ଡ କରିଥିନି ନା, ଛତୁଆ ଖାବନି।
ଓହୋ, ଏଇଟା ଚିନି ଗୁଣ୍ଡ। ତ କଦଳୀ, ମୁଢ଼ି, ଚିନି ଗୁଣ୍ଡ। ଏ ବେଶୀ ପାଣିଆ କରିବନି, ପତଳା କରିବନି। ତୁ ଖାଇବନି?
ମୁଁ ସକାଳୁ ବଡ଼ି ସବୁ କେହି ନ ଖାଉ, ମୁଁ ଦୁଇଟା ଭଜା ଖାଇଥିଲି।
ଖାଇ ଦେଇଛୁ ତୁ?
ଖାଇ ଆଉ ଖାନି।
ହଉ, ଠିକ୍ ଅଛି। ଆମର ଏ ବଇଚେ, କିଏ କେତେ ଗୁଣ୍ଡ ଖାଇବ ଗଣିବ। ହଁ, ଯେ କେହି ବେଶୀ ନ ଖାଏ, ସମାନ ସମାନ ଖାଆନ୍ତି। ହଁ।
ସଞ୍ଜୁ ଖାଇବ?
ହଁ, ସିଏ ବି ଖାଇବ।
ମୁଁ କାକୁଡ଼ି ଭଜା ଖାଇନି।
ତମେ ଏଳ ଖାବନି?
ମୁଁ ଏଗୁଡ଼ା ଖାଇନି।
ଖାଇନି ନା ପାଇନି?
ଏ ମୁଁ କଦଳୀ ଖାଇ ପଚାର ତ, ବୋଉ ବୋଇଛନ୍ତି ପଚାର। ଯେତେ ଦିଦାର କଦଳୀ ଆଇଲା ମୁଁ ଖାଇଛି ନା।
ଖାଇନି ନା ଛୁଆ, ମା ଖାଆନ୍ତିନି ନା ପାଆନ୍ତିନି? ହଁ।
ତୁମରି ମାନେ ପାଉନି ମାନେ ତୁମେ ମାନେ ଖାଉଛୁ।
ହଁ, ତ ଯେହେତୁ ଛୁଆ ମୋ ପାଇଁକି ବହୁତ କଷ୍ଟ କରିକିରି ଗୁଳିଛନ୍ତି, ଆଗେ ଗୁଣ୍ଡଟା ସିଏ ଖାଆନ୍ତୁ।
ନା, ଆଗେ ତମେ ଖା।
ଆଗେ ମୁଁ ଖାଇବି ତ? ହଉ।
ମିଠା ହେଇଛି?
ଚଳିବ।
ତମର ତ ବେଶିକା ମିଠା ଦରକାର।
ଚଳିବ।
କେ ବାଟ ଖୁଇମି?
ମୁଁ ଆଁ କରିପାରିବିନି, ତୁ ଖୁଆଇ ପାରିବନି।
ହଁ।
ଗୋଟେ ଛୁଆ ଆଁ କରିପାରୁନି, ତା ଉଠ ଏମିତି ଜଳି ଯାଇଛି ଆଜ୍ଞା, ଆଁ କରିପାରୁନି।
ମତେ କାମୁଡ଼ି ଦେଇଥିଲା, ଆଉ ଗୋଟେ ହବ।
ହଁ, ପଚାର ପଚାର। ତମର ବି ହେଇଛି, ତମର ବି ହେଇଛି, ମା ପୁଅ ଦି ଜଣଙ୍କର।
ତାର ବେଶୀ ହେଇନାହିଁ।
ତାର ଟିକେ ଅଳ୍ପ ଜଣା ପଡୁନି।
ହଉ।
ମାଛର କଣ୍ଟା କାଟି, ଯେତେବେଳେ କଣ୍ଟାଟା ପାଉଛି ମାଛ ମାନେ ପଳେଇଯାଉଛନ୍ତି।
ମାଛ ପଳେଇ, ହଁ, ଆ କାଢିବି ଅଧା ଅଧା।
ଓହୋ, କଣ୍ଟା କାଢି ପାରୁନି, କଣ୍ଟା ସାଙ୍ଗରେ ମାଛ ପଳେଇଛି।
ମାଛ ପଳେଇଛି।
ଓହୋ। ତ ଏବେ ମୁଢ଼ି ଖାଇବା ସରିଛି, ଆଉ ମୁଢ଼ି ଖାଇବା ସରିଲା ପରେ ଏବେ ଆରମ୍ଭ ହେବ ଘରର ସବୁ ରୋଷେଇବାସ। ତ ଆଜି ଘରେ ବିଶେଷ କିଛି ପନିପରିବା ନାହିଁ, କିନ୍ତୁ ଏଇ ନାହିଁ ନାହିଁ ଭିତରେ ବି ବହୁତ ପ୍ରକାର ଆଜି ଘରେ ସବୁ ଆଇଟମ୍ ସବୁ ରୋଷେଇ ହେବ। ତ ସେଇଟା କ'ଣ କ'ଣ ହେବ ମୁଁ କହିଦେଉଛି। ଗୋଟେ ସ୍ପେଶାଲ୍ ଆଇଟମ୍ ହେବ, ସେଇଟା ହେଉଛି କଖାରୁ ମଞ୍ଜି ବରା। ମାନେ କଖାରୁ ମଞ୍ଜି ଛଡ଼େଇକି ସେଇଟାକୁ ଗୋଟେ ଭଜା ହେବ ବରା ଟାଇପ୍ର। ତାପରେ ଆହୁରି ଅନ୍ୟାନ୍ୟ ଆଇଟମ୍ ସବୁ ହେବ, ଆପଣମାନେ ଦେଖନ୍ତୁ। ତ ଏପଟେ ବାପାଙ୍କର ଚାଲିଛି ନଡ଼ିଆ କୋରିବା, କାହିଁକିନା ଘରେ ନଡ଼ିଆ ତେଲ ସରିଯାଇଛି। ବହୁତ ଖାଲି ଆମର ଘରୁ ହିଁ ନଡ଼ିଆ ତେଲ ହିଁ ବ୍ୟବହାର କରେ। କେତେଟା ନଡ଼ିଆ?
ତିନିଟା।
ତିନିଟା ନଡ଼ିଆରୁ କେତେ ତେଲ ବାହାରିବ?
150 ଗ୍ରାମ ତେଲ ବାହାରିବ।
150 ଗ୍ରାମ ନା 150 ml?
150 ଗ୍ରାମ।
ଗ୍ରାମ। ତ ଏପଟେ ବାପାଙ୍କର ଚାଲିଛି ନଡ଼ିଆ କୋରିବା, ଆଉ ସେପଟେ ବୋଉ ଆଉ ସଞ୍ଜୁଙ୍କର କ'ଣ କ'ଣ ସବୁ ଚାଲିଛି ଦେଖିବା। ଠିଆ ହେଇଛ କେନେ ରେ?
ଏ କଖାରୁ ମଞ୍ଜିକି ଟିକେ ପାଣି ମିଶେଇ ଦେନି ନା, ଏତେ ଛଡ଼ିତେ ସୁବିଧା ହବ। ଟାଣୁଆ ହଉଛି, ଛଡ଼ି ହଉନାହିଁ।
ଆଉ କଖାରୁ ମଞ୍ଜି। ତ ଏଇ କଖାରୁ ମଞ୍ଜିରୁ ତିଆରି ହେବ ବରା।
ତାକୁ ଟିକେ ଏବେ ଖରାରେ ଶୁଖିଦେବା, ଟିକେ ନାଳୁଆ ଅଂଶଟା ମରିଯିବ ତା।
ଦେଲେ ଚୁପା ଭଲସେ ଛଡ଼ି ହେବ।
ହଁ, ଛଡ଼ି ହବ। ଏଠି ବସ।
ବୋଉ ସେପଟେ କିଛି କରୁଛି?
ବୋଉ ଏଠି ମାସି ଗଛ ଉପୁଥିଲେ।
ଓ, ମାରିସି ଦଣ୍ଠା କିସ ହବ ଆଜି?
ଆଜି ଶାଗ ବି ଭଜା ହବ, ଦଣ୍ଠା ବି ଭଜା ହବ।
ଏ ଦଣ୍ଠା ଭାଜ, ମାରିସି ଦଣ୍ଠା ଭାଜ। ଗୋଟେ ବଡ଼ ଗଛ ଦେଖିକି ଉପାଡ଼ି ଆଣୁନୁ। ଆଉ
ଥାଉ, ଏହାକୁ ସବୁ ଟିକେ ଭଲ ନରମ ହବ।
କଟିଆ ଗଛ, କଟିଆ ଗଛ ତ ବଡ଼ ହବ, ମୋଟା ହବ।
ହଁ, ମୋଟା ହଉ ନା, ବାଟ ଟିକେ ମରିଯିବ ଏଠି ନା।
ହଁ, ତ ଯାଇକି ସବୁ ଉପୁଡ଼ି ଦଉଛନ୍ତି।
ହଁ, ସେ ରାସ୍ତା ପାଖରୁ ସବୁ ଉପୁଡ଼ି ଦଉଛି। ଆଚ୍ଛା। ତ ଏଇଗୁଡ଼ାକ ହେଉଛି ମାରିସି ଦଣ୍ଠା, ମାରିସି ଗଛ ଆମେ କହୁ। ଆଉ ଉପାଡ଼ି ଦିଅ, କେଟା କହୁଛି, ଉପାଡ଼ି ଦିଅ। ଟାଣ ହେଇଛି, ପାରୁନି। ବାহ, କି ବଳ ଦେଖୁଛୁ ବୋଉ।
ମାର୍ସି ଗଛଟାକୁ ଏଇନ ବଳ।
ବୋଉ ଉପାଡ଼ି ପାରିଲାନି, ତମେ ଉପାଡ଼ି ଦେଲ।
ବୋଉ ରାଗିଗଲେ ସବୁ କରିଦେବେ।
ହଁ।
ହଁ, ରାଗିଲେ ସବୁ।
ବୋଉ ଟିକେ ରାଗ ତ, ବୋଉ ଟିକେ ରାଗ, ଟିକେ ରାଗ, ଟିକେ ରାଗ।
ସେ ଥର କି?
ତ ବାପ ନାଁ ନେଇ ନେଇ ରାଗିବୁ କି?
ନା।
ତ ମା ନାଁ ନେନେ?
ନା।
ସେ ରାଗିବନି।
ରାଗିବନି।
ତ କଖାରୁ ମଞ୍ଜି ବରା ହବ ଗୋଟେ ଆଇଟମ୍, ଆଉ ଗୋଟେ ଆଇଟମ୍ ହେଇଗଲା ଏଇଟା। ଗୋଟେ ଆଇଟମ୍ ହବ ତ?
ଶାଗ ଭାଜିମି, ଦଣ୍ଠା ଭଜା।
ଦୁଇଟା ଆଇଟମ୍ ହେଇଯିବ ଏଇଥିରୁ। ତ ଏଇଥିରୁ ଦୁଇଟା ଆଇଟମ୍ ହେଇଯିବ। ମାରିସି ଶାଗ ଭଜା ହେବ, ପୁଣି ମାରିସି ଦଣ୍ଠା ବି ଭଜା ହେବ। ମୋତେ ମାରିସି ଦଣ୍ଠା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ କ'ଣ କ'ଣ ହେବ?
କଖାରୁ ମଞ୍ଜି ହେଲା, ଡାଲି ଅଛି, ଏ ହେଇଛି, ବୋଉକା ମାଛ ଅଛି।
ମାଛ ତ ଆମେ ଖାଇପାରିବାନି ଆଉ।
ନହେଲେ ତ ତରକାରୀ ତ ରାନ୍ଧା ହବ, ଖିଆ ହବ, ଆମ ନ ଖାଇଲେ।
ଆଉ ଗୋଟେ ତୋ ଗୋଟେ ଦେଇଛି।
ଆଜ୍ଞା।
ତପୁ ମତେ ପୁରୀ ଦେଲା ଯେ ଭୋଗ ଦେଲା, ସବୁ ନେଇକି ଆଉଳେ ଖାଇଗଲା।
ହଁ, ତମେ ଛାତ ଏ ଛାତ
ମାଗିଲା ଜଣେ, ଆଉ ଦାନ୍ତ ନାହିଁ କହିକି ଦେବିନି ଆଉ ସେ।
ଏ ଛାତ ଉପରେ ହଉଛି କିସ? ଏ ଛାତ ଉପରେ କିସ କରୁଛ?
ଜଣେ ମାଗିଲା ଖାଇବ, ମୁଁ ଆଉ ଦାନ୍ତ ନାହିଁ କହିକି ଦେବିନି ଆଉ ଖାଇପାରିବିନି।
ଏ ସେ ପୁରୀ ଯୋଉ ମହାପ୍ରସାଦ ସକାଳେ ସକାଳେ ଖାଇଲୁ, ମାନେ 2 ଦିନ ହେଲାଣି ମତେ କାକି କହୁଛନ୍ତି, ଛୁଆ ନିଅ ତ, ଖାଇଦିଅ ତ, ଖାଇଦିଅ ତ, ଖାଇପାରୁନି। ଆଜି ମାଗିକି ଖାଇଦେଲି ବୋଲିକିରି ମତେ କହୁଛନ୍ତି ଦେଇକି ନେଇକି ଖାଇଦେଲା ଫେର। ହଉ ରେ ଛୁଆ ହଉ, ଆଉ କେତେବେଳେ କିସ ଯାଚ ମତେ। ଛାତ ଉପରେ ହଉଛି କିସ?
ଆମର କଖାରୁ ମଞ୍ଜି ଦେଖିକି ସେ ଦୌଡ଼ିଛନ୍ତି ଛାତ ଉପରେ ଶୁଖେଇଥିନି ମଉଚୁକ ଦିନ, ଏତୁଣ୍ଡା ଅଛି ନା ନାଇଁ ଦେଖି।
ଓ ମଉସବ ଯେ ସେବେଠୁ ତମେ ଶୁଖିଛ, ଛାତ ଉପରେ ଥିବ।
ସଞ୍ଜୁ।
ଆଜ୍ଞା।
ଇଏ ଏଇଟା ନିଅ, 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 ତମ ମା ପାଇଁ ନେଇଯିବ, ନିଅ।
ନା, ମୋ ମା ଖାବନି। ଭଲ ନଡ଼ିଆ ଦେଇପାରୁନ?
ସବୁ ଛିଣ୍ଡେଇକି ଖୁଆ ଚାପି ଦେଇକି ଦେଇ ଦଉଛ, ମା ନେଇଯିବ। ମୋ ମା ଦରକାର ନାହିଁ, ହବନି।
ୟାକୁ କାଞ୍ଚି ନେଇଯାଏ ତ ଦେଖ
ହଁ, ଦେଖ, ସେ ଅଛି କି?
ସବୁ ତ ଅଛି।
ହଁ, ନେଇ ତମେ ଦେଇ ଆସ।
ସେ ନାହିଁ, ଇଏ ତ ଦିଟା ତ ଅଛି, ଭଲ।
ହଁ, ଭଲ ଅଛି, ସବୁ ଭଲ ରଖିଦେଇଛ।
ବାପା ନଡ଼ିଆରୁ ନଡ଼ିଆ ସବୁ କୁରି ସାରିଲା ପରେ ମଜା କରୁଛନ୍ତି ସଞ୍ଜୁ ସାଙ୍ଗରେ। ବୋଉ, ଏବେ ତୁ ଖାଇନଥିଲୁ ତ?
ଖାଇଥିଲେ ଭୁଜା ଦିଟା ସକାଳ।
ହଁ, ସକାଳେ ଖାଇଥିଲୁ ପରା।
ହଁ, ଆମ ଭୋକ ଗଲାନି।
ତ ବୋଉ ବି ଆଜି ଖାଇବ ମାଛ, କାହିଁକି ନା
ଖାଏ ମାଛ ବରାବର।
ହଁ, ବୋଉ ନହେଲେ ଖାଇପାରେନି, ତ ସେଇଥିପାଇଁ ସିଏ ଗୁରୁବାର ମାନେନି। ଯେବେ ଯେଉଁଦିନ ଯାହା ବି ମିଳିଯାଏ ସେ ଖାଇଦିଏ।
ମୁଣ୍ଡ ଭାଙ୍ଗିଦେମି। ଆଇଁଷ ହାତ କି କରିବ?
କରିଦେବି।
ଆମର କଖରୁ ମଞ୍ଜି ଦେଖିନି କି ଆଗେ ଏଇଠୁ ଆମେ ନାହିଁ କହୁନା ନା ପୂଜା ନେଇ ଛୋଟ ସେଇଠି।
କାକି, ତମର କରିଥିନେ ଆଉ କେବେ କରିଥାନ୍ତ, ଆଜି କଲ କେନେ?
ଆଉ ଦେଖିତେ ହବନି ଆଉ।
ହଁ, ଏଇଟା ଠିକ କଥା।
ସେଦିନ କଖରୁ ମଞ୍ଜି ଏତେ କାନ୍ଥରେ ମୁଁ ନେଇକି ମାନେ ବାଛି ପାରିଲିନି। ନିଦ୍ରା ଗୋଟେ ଲାଗୁଛି, ସବୁ ଜାଗାରେ ଶୋଇଛନ୍ତି, ବସି ବସି ବାଛି ପାରିଲିନି। ଏତେ କାନ୍ଥରେ ନେଇକି ସେଠି ରଖିଥିଲି, ତାକୁ କିଏ ସବୁ ଛାତ ଉପରେ ରଖିଦେଇଛି, ଶୁଖେଇ ଦେଇଛି। ଆଉ ସବୁ ପକେଇ ଦିଆହେଲା ଜାଣ ପଡ଼ିଥିଲା ସେଠି। ମୁଁ ଆଉ ଉଠିନି। ସକାଳୁ ଯେ ସଫା କରି ସବୁ ପକେଇ ଦେଇଛନ୍ତି। ଆଉ ତମର କଖରୁ ମଞ୍ଜି ଦେଖିଲି ସତ, ମୁଁ ଯିବାକୁ ମୁଁ ଦେଖି ଛାତ ଉପରେ ରଖିଥିଲି, ଅଛି କି ପଚି ଯାଇଥିଲା, ମେଘ ଯାଇଥିଲା ନା ଇଏରେ ଓଦା ହେଇଥିଲା, ଆଉ ନାହିଁ, ଉଡ଼ି ଚାଲିଯାଇଛି।
ଏ ନା ନା।
ଆଉ ଏତେ ମୁଣ୍ଡିଆ ନା, ଆଉ ଏତେ କାନ୍ଥରେ ବାହାରିବ।
ନା ନା, କିନ୍ତୁ ତମ
ମା ବି କିଏ ନେଇକି ଶୁଖିଲା।
ଏ କାକିର ମଞ୍ଜି ଗୁଡ଼ାକ ଟିକେ ବଡ଼ ବଡ଼।
ହେଟା ଫସା। ଆମର ମଞ୍ଜି ଯେ ଚାଉଳିଆ, ତମେ ତ ଗୁଡ଼ ତିଆରି କରିଥିଲ ନିଜେ କଖରୁ।
ହଁ ହଁ
ସେଇ କୋଉ ମଞ୍ଜି ରଖା ହେଇଥିଲା ଲଗିଆମିନି।
ଫସା କଖରୁ ମଞ୍ଜିଟା।
ଏ ଅଧିଆ କଥା କୁହନି ତମେ, ଅଧିଆ କଥା କୁହନି। ଆଉ ଯେ ଦିନ ଆମର କରିବା ସେଇଦିନ କରିଦଉଛ, ତେବେ ଦେଇତେ ହେବନି। ଏ ଭାତ ଉତରି ପଡ଼ିଲା, ବନ୍ଦ କର, କମେଇ ଦିଅ।
କମା ହେଇଛି।
କେଇଠି କମାଇଛ? ହାଇରେ ଦେଇଛ କମାଟା କେ ବାଡ଼କୁ କି ଏ ବାଡ଼କୁ ନା ବାଡ଼କୁ?
କାକି ଜାଣିନାହାନ୍ତି, କାକି ଏପର୍ଯ୍ୟନ୍ତ କାକିଙ୍କର ଗ୍ୟାସରେ ଗ୍ୟାସରେ ରୋଷେଇ କରିବାର ପ୍ରାକ୍ଟିସ ହେଇନି।
ଏ ବାଡ଼କୁ ହୁଏ। ହଁ।
ବନ୍ଦ ହବ କେବେଠୁ?
ଏ ବାଡ଼କୁ।
ମତେ ଯୋଉ
ଏଇଠି ହାଇ ରହିବ, ଏଇଟା ପୁରା ବନ୍ଦ ହବ ବାଡ଼କୁ।
ମଝିଟା ହଉଛି ହାଇ।
ହଁ, ବନ୍ଦ ହବ।
ଏପଟକୁ ବି ଏପଟକୁ।
କମା, କମା। ବନ୍ଦ ହବ।
ପୁରା ବନ୍ଦ ହେଇଯିବ।
ହଁ।
ମତେ ଅପୁ କହିଲା ଯେ ଏପଟକୁ ଦେଲେ କମିବ।
ବା ଗାଳି ଶୁଣିବ ଅପୁ।
ହଁ, ତମ ମୁଣ୍ଡ ଗରମ ହେଇଗଲାଣି, ଖରାରୁ ଆଇଲେନି। କାଢ, ଆଇସ୍କ୍ରିମ୍ କାଢ।
ଆହା, ଦେଖୁନ, ଦେଖ, ପୁରା କମିଗଲା ଆଉ ନାହିଁ, ପୁରା କମିଗଲା। ଏଇଟା ବନ୍ଦ କରିଦେଲେ, ଏଇଟା ବନ୍ଦ ହେଲା।
ହଁ, ବନ୍ଦ।
ବନ୍ଦ କରିଦେଲା ମୋର।
ଆଉ ଜଳେଇ ହବନି। ଏ ପ୍ରଭୁ, ନିଅ ଜଲାନି। I, ତମେ ସେଠି ମାରିଲା ବେଳକୁ କାକି ଏଠି ଚମକି ପଡୁଛନ୍ତି।
ଏରକ କାଲି ହଉଥିଲା ହେଲା, ପୁଡ଼େ ଯାଇଥିଲି, ମତେ ଡାକିତେ ଜାଣୁ, କାଲି ମତେ ଡାକି କିସ ହେଲା?
ନା, ମୁଁ ଏ କଢ଼ାଟା ବସି ଦେଇକି ଶବ୍ଦ ହଉଛି ନା, ଏରକମ ଶବ୍ଦ ନୁହେଁ।
ଏଇଟା ଏରକମ ହଉଛି। ପଡ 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 କଢା ପଇଛି ନା।
ଶବ୍ଦ ହଉଛି।
ହଁ, ଏଇଟା ଜୋର, ଏଇଟା କମ ହଉଛି, ସେ ଜୋର ଶବ୍ଦ ହଉଥିଲା। ଦେଖିବି ପଡ ପଡ ହଉଛି କି ନୁହଁ, ମାଳ କଡା ବୁଲେଇକି ନେବିକି ଭଲି ମାରିଲାକୁ ଯାଇକି ହେଲା। ଏତିକ ଭାତ କିଏ ଖାବ କି?
ତୋ କାକା ଖାଇବେ ନା, ମୁଁ ଖାଇବିନି।
ତମେ? କେ?
ମୋର ପଖାଳ ଅଛି।
କାକି ଆଜି ମାଛ ନାହିଁ ନା, ସେ ଯୋଉ ଆଜି ଭାତ ଖାଇବେନି।
ହେ, ଗୁରୁବାର ଗୁରୁବାର ନା, ମେନ୍ କଥା ହଉଛି ନା ନା, ତମେ ଆଜି ମାଛ ଖାଇବନି ଯୁଗୁରୁ ଭାତ ଖାଇବନି।
ଚାଉଳ ନାହିଁ।
ହେଲା, ମୁଁ ବି ଅଧିକାଂଶ ଦିନ ମାଛ ଦିନରେ ପଖାଳ ରହିଲେ ପଖାଳ।
ମାନିଲ ମାନିଲ, ବାସ୍ ମାନିଯିବ।
ନା, ମାନିଯିବି। ଆମର ସର୍ଟ ତ କଥା, ଚାଉଳ ସର୍ଟ ଅଛି, ପଖାଳ ଅଛି, ମାଛ ନାହିଁ ଏତେ।
ସେଇ ଏ ଫେର ଉତରିଗଲା, ଫେର ଉତରିଗଲା, କମାଅ।
କମେଇ ଦିଅ।
ତ ଏବେ ରୋଷେଇ ପାଇଁକି ଆରମ୍ଭ ହେଇଗଲା ସବୁ। ସଞ୍ଜୁ ସେପଟେ ସେ ଯେଉଁ ମାରିଷ ଦଣ୍ଠାରୁ ଶାଗ ବାଛୁଛନ୍ତି, ଯେତିକି ଶାଗ ହବ ଆଉ ଯେତିକି ଦଣ୍ଠା ଭଜା ହବ। ଆଉ ଆମେ ବୋଉ ମୁଁ ଏପଟେ କଖାରୁ ମଞ୍ଜି ଛଡ଼ୁଛୁ। କଖାରୁ ମଞ୍ଜି ଆଉ ଟିକେ ହେଇଥିଲେ ହେଇଥାନ୍ତା, କମିଗଲା।
ଏତିକ ଛଡ଼ିକି ଆଗେ ଦେଖାଉଛ କି?
ଛଡ଼ିତେ ବା ଟାଇମ୍ ଲାଗିବ, କିନ୍ତୁ ଖାଇଲା ବେଳକୁ ଯେ ଫଟକି ସରିଯିବ।
ସେଇଟା ତ କହୁଛୁ, ଛଡ଼ତେ ନାହିଁ।
ବାହାରୁ ମୋର ତ ଖଣ ଖଣ ଚାଲିଛି।
ଆଉ ଟିକେ ଭିଜିଥାନ୍ତା, ଶୁଖିଗଲା ଅଧିକା।
ଶୁଖିଗଲା।
ଆଉ ଟିକେ ଭିଜି ଦେ।
ଆଉ ଶୁଖିବ।
ଆଉ କେତେବେଳେ ଚାଷ କରିବି?
ଆଜି ଏର ଦିନ ସାରା ଶୁକାଉ, ପାଣି ମିଶାଉ, ଶୁକାଉ।
ସିଏ ବଢ଼ିଆ ସୁବିଧା କାମରେ ବସିଛି। ହଁ, ସେଠି ଛଡ଼।
ମୁଁ ଛଡ଼ିଦେମି, ତୁମେ ବାଛିକି ଯୁଗାଡ଼ିକି ଧୋଇକି ଆଣିକି ଦବ।
ଆଉ ବୋଉ ଦେଇଦିଅ।
ବୋଉକୁ ଦୁଷିବନି ପୋକ।
ପୋକଟା ମୁଁ ବାଛିଦେବି, ପୋକଟା ମୁଁ ବାଛିଦେବି। ତ ଏବେ ଲାଗିଗଲା ଚୁଲି, ଏବେ ଆରମ୍ଭ ହେବ ରୋଷେଇ। ଆଉ ଶାଗଟାକୁ କିଛି ଏଇଭଳିଆ କାଟି ଦିଆହେଇଛି, ଯେମିତି ଶାଗ ହେବା କଥା ସେଇଭଳିଆ। ଆଉ ସେଥିରୁ ଦଣ୍ଠା ଗୁଡ଼ାକୁ କିଛି ଏଇଭଳିଆ କାଟା ହେଇଛି। ଏଇଗୁଡ଼ାକୁ ହେବ ଭଜା।
ଆଉ ଯେଉଁ କଖାରୁ ମଞ୍ଜି ଛଡ଼ା ହେଉଥିଲା, ଏତିକି ହେଇଛି କଖାରୁ ମଞ୍ଜି। ସେତେ ଗୁଡ଼ା କଖାରୁ ମଞ୍ଜିରୁ ଏତିକି ବାହାରିଛି ମଞ୍ଜି। ଏତିକି କେତେଟା ବରା ହବ?
ତମେ ଖାବନି।
ଓ, ମାନେ ତମ କହିବା କଥାରେ ସବୁଗୁଡ଼ା ମୁଁ ଏକା ଖାଇଦେବି, ଆଉ କେହି ଖାବନି।
ଆମର ସବୁ କାଢି ଯିବା କି ଆମର ଏତେ କଷ୍ଟ କରି ଛଡ଼ିଲେ ଆମର ଖାବନି।
ତ ଏପଟେ ବୋଉର ଚାଲିଛି ପିଆଜ କଟା। ପିଆଜ କଟା ବି ଏଥିରେ ପଡ଼ିବ ନା?
ହଁ।
ହଁ, ମୁଁ ଜାଣିଛି।
ବାଟା ହବ ସବୁ।
ସବୁ ବଟା ହବ। ହଁ, ୟାର ଏପର୍ଯ୍ୟନ୍ତ ଚୁଲି ଜଳୁନି। ସକାଳୁ ଉଠିକି ମୁହଁ ଧୋଇଥିଲା।
ଚୁଲିଟା ନୂଆ ଅନୁକୂଳ ଲାଗିବ, ସାଙ୍ଗେ ସାଙ୍ଗେ ଜଳିଦବ। ତମେ ଏତେ ଦୋଷିଆ, ଆଜି ଚୁଲି ପାଖରେ ବସ ତ କହିଯାଉଛ ଖାଲି ଚୁଲି ଜଳୁନି ଜଳୁନି।
ଚୁଲି ପାଖରେ ଖାଲି ଚୁଲି ପାଖରେ ବଇମି ତ।
କେନେ ଜାଳିବ?
କହିଲା ଚୁଲି ପାଖରେ ବଇତେ।
କଢ଼େଇ ଶାଗ ହେଇଗଲା।
ଦେଖୁ କଢ଼େଇ କେତେ ରହିବ।
ଜରି ହେଲେ ଅଳ୍ପ ହେଇଯିବ।
ନାଲି ଝାପା।
ଆଉ କିଛି ପଡ଼ିବନି, ଖାଲି ଲୁଣ?
ହଳଦୀ, ଲଙ୍କା, ସୋରିଷ, ଜିରା, ଅଦା, ରସୁଣ।
ପକାଉନ।
ଶାଗରେ କିସ ପଡେ କି? ଶାଗ ଭାଜାରେ ହଳଦୀ ପଡେ ତ।
ତମର ପକେଇଲେ ହବ।
ନାଇଁ, ଶାଗ ଭଜାରେ ହଳଦୀ ପଡ଼େନି।
ତମ ମା ରାନ୍ଧିନି।
ନା।
ମୁଁ ଜାଣିନି।
ରାନ୍ଧିଛି ନା।
ହଁ, ମୋ ମା ରାନ୍ଧୁଥିଲା। ଇଏ ମୋ ବୋଉ, ଇଏ ମୋ ବୋଉ, ମୋ ମା ରାନ୍ଧୁଥିଲା ହେଲା।
ତାହେଲେ ବୋଉ ରାନ୍ଧନ୍ତି।
ବୋଉ ବି ଜାଣେନି, ତା ମା ରାନ୍ଧିନି। ତ ଏବେ ବୋଉର ଆରମ୍ଭ ହେଇଗଲା କଖାରୁ ମଞ୍ଜି ବାଟିବା। ତାକୁ ଏଇଭଳିଆ ବାଟିକି ତାପରେ ବରା ହବ।
ଗୋଟେ କରି ମୁଁ ଏକଲା ଖାଇଦେବି।
ତୁ ଖା ଦେଖି, ତୁ ଏକା ଖାଇପାରିବୁ ତ ଖା।
କଖାରୁ ମଞ୍ଜି ଏତେ ଟେଷ୍ଟ, ଗୋଟେ ବଡା ଦେଇକି ଲୋକ ଭାତ ଥାଳି ଖାଇଦବ।
ହଁ, ସତ।
ହଁ ଯେ, କିନ୍ତୁ ବରାଟା ଟିକେ ବଡ଼ିକି ହେଲେ ଭଲ ହବ।
ବଢିଗଲେ ମାନେ ଏମିତି ଏତିକ ବି ବଢିଆ ଲାଗିବ ତା ଟେଷ୍ଟ।
ଆଉ ସେ ସେତିକି ହିଁ ଖାଇବ, ତମେ ବେଶୀ ଖାଇବନି। ଏ ବୋଉ, ସେ ଏତିକି ଖଣ୍ଡେ କହିଲା ଜାଣୁ ତ, ବେଶୀ ଦବୁନୁ।
ମୁଁ ଖାମିନି, ତୁମେ ଖାଅ।
ଦବା ଲୋକ ତ ସେଇ, ମୁଁ ତତେ କହିଲେ କ'ଣ ହବ? ତ କଖାରୁ ମଞ୍ଜି ବଟା ସରିଲା ପରେ ପିଆଜ ବି ତାରି ସାଙ୍ଗରେ ବାଟି ଦିଆହେବ। ତ ଏବେ ଶାଗ ଭଜା ସରିଛି। ତ ଶାଗ ଭଜାଟାକୁ ମୁଁ ଦେଖେଇଲିନି, କାହିଁକିନା ଶାଗ ଭଜାଟା ଯେମିତି ନର୍ମାଲି ସବୁ ଶାଗ ଭଜା ହୁଏ, ସେଇଭଳିଆ ରସୁଣ ଲଙ୍କା ଦେଇକି ତାକୁ ଛୁଙ୍କ ଦିଆହେଇଛି। ତ ଏବେ ହେବ କଖାରୁ ମଞ୍ଜି ବରା, ତ ସେଇଗୁଡ଼ାକୁ ସବୁ ମୁଁ ଦେଖେଇ ଦେଉଛି। ତ କଖାରୁ ମଞ୍ଜି ଆଉ ପିଆଜ ତ ବଟା ହେଇଥିଲା, ସେଥିରେ ପଡ଼ିଲା ଅଳ୍ପ ଟିକେ ଲୁଣ, ଆଉ ଟିକେ ହଳଦୀ, ଆଉ ଟିକେ ଲଙ୍କା ଗୁଣ୍ଡ।
ତାପରେ ଆଉ କିଛି ପଡ଼ିବନି, ଏତକୁ ଗୋଳେଇ ଦେବା। ଗୋଟେ କରି ଆଣିବି ବଡ଼ା।
ଗୋଟେ ତମର ଗୋଟେ ଯିଏ ଖାଇବ ଯଦି କରି ଆଣ।
ହଁ, ଗୋଟେ କିଏ ନ ଖାଇବ କି? ଯାହାକୁ ଗୋଟେ କରିଦେଇଦେମି, ସେ ସବୁ ଖାଇଦେବ ଖୁସି ହେଇକି।
ଆଉ ଏପଟେ କଡ଼େଇରେ ତେଲ ବି ହେଇଗଲାଣି ଗରମ।
ଆମର କେଇ ଜଣ ଅଛି? ପାଞ୍ଚ ଜଣ ନା?
ହଁ।
ପାଞ୍ଚଟା ବଡ଼ା କରିଦେବ, ଛୋଟିଆ ଛୋଟିଆ।
ତ ଏତିକିରୁ ପାଞ୍ଚଟା ବରା କରିବା ପାଇଁ ପଡ଼ିବ, ସମସ୍ତଙ୍କର ଗୋଟେ ଗୋଟେ ହବ। ତିନି, ଚାରି, ପାଞ୍ଚ ହେଇଗଲା। ପାଞ୍ଚ ଜଣଙ୍କର ପାଞ୍ଚଟା ବରା ହେଇଗଲା। ତଳପଟଟା ବେଶୀ ପୋଡ଼ିଗଲା କି?
କଢ଼ା ତାତିକି ଥିଲା ଯେ।
ତ କଡ଼େଇଟା ପୁରା ଗରମ ଥିଲା, ଯେହେତୁ ଏଟା ଚୁଲିରେ ହେଉଛି, ଜାଳେଣୀରେ, ସେଥିପାଇଁ କଡ଼େଇଟା ଟିକେ ଅଧିକା ହିଟ୍ ଥିଲା, ସେଇଥିପାଇଁ ତଳଟା ପୁରା କଳା ହେଇଯାଇଛି, ଟିକେ ପୋଡ଼ିଗଲା ଅଧିକା ଆଉ।
ଏଇରକମ ହବ, ଏଇରକମ ହବ ଭଲ।
ଦେଖ, ଆମର ଏପଟେ ଏପର୍ଯ୍ୟନ୍ତ ରୋଷେଇ ସରିନି, କାକିଙ୍କର ରୋଷେଇ ସାରିକି ନାଇଁ ଖାଇକି ଚାଲିଗଲେଣି। ଖାଇଦେଇଛ?
ଲୁଗା ଧୋଇ ଯାଇନି।
ହଁ।
ଖାଲି ସଞ୍ଜ ଦେଇତେ ବାକି ଅଛି।
ଖାଲି ସଞ୍ଜ ଦେଇତେ ବାକି ଅଛି। ନା, ରୋଷେଇ ସରିଛି ନା ନାଇଁ? ବାସ୍, ମୁଁ ସେଇ ତ କହୁଛି। ଆଉ ରୋଷେଇ କିଛି ତମର ହେଇଛି କିଛି କିଛି, ସେଟା ଗୋଟେ ଲଗେଇଦେଲି ଏକ୍ସଟ୍ରା।
ଚାଲିଗଲେଣି କହିଲେ। ଆମର ମାଛ ଝୋଳ ହେଇଛି।
ତମେ ତ ଖାଇବନି।
ନା, ବାଇଗଣ ଭଜା ହେଇଛି। ଆଉ ସେଇ କିସ କଖାରୁ ମଞ୍ଜି ବଡ଼ା ହେଇଛି।
ସେଇଟା ଆମ ତାର ଦେଖିକି କରିଦେଲ, ଶୁଣିକି କରିଦେଲ।
ତୁମର ଢେର କାଇଜି ହେଲା, ଖାଇପାରିବନି।
ଆମର ଟିକେ ଦବ ଜାଣ।
କିସେ?
କଖାରୁ ମଞ୍ଜି।
ଗୋଟେ ଏମିତି ଗୋଟେ ତାକୁ ଫାଳ କରିଦେଇଛି ଦି ଜଣ।
ଗୋଟେ ଖାଇପାରିବୁ?
ତମର ପାଞ୍ଚ ଛଅଟା ହେଲାନି।
ଆମର କେତେ ଜଣ ଅଛନ୍ତି?
ସେ ଗୋଟେ ଗୋଟେ ଖାଇବ, ଆମର ତ ଗୋଟିକୁ ଫାଳ କରିଦେଇଛି।
ଆମର ଇଏ ଟିକେ ଟିକେ, ତମର ଏତେ ଗୋଟେ କରିଛ, ଏକଲା ଖାଇପାରିବନି।
ନା।
ତ ଏବେ କଖାରୁ ମଞ୍ଜି ବରା ହେଇସାରିଲା ପରେ ଯେଉଁ ଏଇଟା କି ଶାଗ ଭୁଲି ଯାଉଛି ମୁଁ।
ମାର୍ସି।
ମାରିଷ ଦଣ୍ଠାକୁ ଭଜା ହେବ। ତ ଏ ଦଣ୍ଠାକୁ ଡାଇରେକ୍ଟ ଏଇଭଳିଆ ଭାଜି ହେବନି, ୟାକୁ ପ୍ରଥମେ ସିଝା ହେବ। ତ ସେଥିପାଇଁ ଅଳ୍ପ ଟିକେ ଲୁଣ ପଡ଼ିଲା।
ବୋଉ, ଚିନି ଦେଇଦେମି ତ ନା ସିଝିନି? ଆଉ ଟିକେ ସିଝିନି।
ଚିନି ପଡ଼ିବ କାହିଁକି?
ଦଣ୍ଟାଟା ମିଠା ନାହିଁ।
ଓହୋ, ଗୋଟେ ଗୋଟେ ଦଣ୍ଠା ତ ମିଠା ଲାଗେ।
ଟାଇମ୍ ଆସିନି, ଆହୁରି ପାକଳ।
ତାପରେ ମିଠା ଆସିବ। ତାପରେ ଅଳ୍ପ ଟିକେ ପଡ଼ିଲା ହଳଦୀ ଆଉ ପାଣି।
ପାଣିଟା ଟିକେ ଦଣ୍ଟା ସିଝିବ।
ଏତିକି ପାଣିରେ ସିଝିଯିବ?
ହଁ, ନାଇଁ ତ ପୁରା ଘାଣ୍ଟି ଚାଲିଯିବ, କଷି ଦଣ୍ଟା ନା।
ହଁ।
ପୁରା ଘାଣ୍ଟିକି ଶାଗରକ ମେଞ୍ଚା ହେଇଯିବ।
ଏବେ ପାଖାପାଖି 10 ମିନିଟ୍ ପରେ ସିଝି ଯାଇଛି ନା?
ଦେଖି, ହଁ, ସିଝିଯାଇଛି।
ହଁ, ସିଝି ଯାଇଛି ଏବେ ଦଣ୍ଠା।
ତାପରେ ଏଇନା ଟିକେ ମିଠା ପାଇଁ ପକେଇଦେବା ଚିନି।
ତ ଯେହେତୁ ଏଟା କଷିଆ ଦଣ୍ଠା, ସେଥିପାଇଁ ଏଟା ମିଠା ଆସିନି, ସେଥିପାଇଁ ଟିକେ ଚିନି ପଡ଼ିଲା।
ଯେତିକ ଜଳ ଅଛି ମରିଗଲେ ମିଠା ବି ଭେଦିଯିବ, ଜଳ ବି ଶୁଖିଯିବ।
ହଁ। ତ ଏବେ ଫାଇନାଲି ଦଣ୍ଠାରୁ ସବୁ ପାଣି ମରିଯାଇଛି। ଆଉ ପାଣି ମରିଗଲା ପରେ ବର୍ତ୍ତମାନ ୟାକୁ ଛୁଙ୍କ ହେବ, ମାନେ ଅଳ୍ପ ଟିକେ ପିଆଜ ଦେଇକି ଛୁଙ୍କ ଦେଇକି ଭଜା ହେବ। ଆଉ ତ କିଛି ପଡ଼ିବନି?
ନା। ଲଙ୍କା ଭଜା ଖାଇବ, ବଢ଼ିଆ ଟେଷ୍ଟ ଲାଗିବ। ଲାଷ୍ଟରେ ଟିକେ ଲଙ୍କା ଗୁଣ୍ଡି ଖାଲି ପକେଇବା।
ଦେଲେ ଟିକେ ସ୍ପାଇସି, ରାଗୁଆ ରାଗୁଆ ଲାଗିବ। ତ ଏବେ ଫାଇନାଲି ସବୁ ଯାକ ତରକାରୀ ରୋଷେଇ ସରିଛି। ମୁଁ କ'ଣ କ'ଣ ଦେଖେଇ ଦେଉଛି। ଏଇଟା ହେଉଛି କଖାରୁ ମଞ୍ଜି ବରା, ଏଇଟା ହେଉଛି ମାରିଷ ଦଣ୍ଠା ଭଜା, ଆଉ ୟାରି ଭିତରେ ଡାଲି ବି ରେଡ଼ି ହେଇଗଲାଣି, ଆଉ ଏଇଟା ହେଉଛି ମାରିଷ ଶାଗ। ପୁରା ଚାରି ପ୍ରକାର ଆଇଟମ୍ ରେଡ଼ି। ଆହୁରି ଗୋଟେ ଆଇଟମ୍ ମାଛ। ସେଇଟା, ହଁ, ସେଇଟା ତ ଆମେ ଖାଇବାନି।
ଶାଗ ଖାଇବ?
ଛୁଆ ଖାଇବ।
ହଁ କହିଛି।
ବୋଉ ମାଛ ଖାବୁନୁ?
ହଁ, ଖାଇବେ।
ଖାବୁନୁ? ଆଉ ବୋଉ ସେ ବାସି ମାଛ ଖାଇବନି, ତାକୁ ଭଲ ଲାଗିବନି।
ପଖୁଲ ଖାଇଥିଲେ ଟିକେ, ଆଉ ଖାଇବିନି।
ତ ୟାରି ଭିତରେ ବାପା ନାହିଁ, ଆଗରୁ ଖାଇସାରିଲେଣି। ତ ଏବେ ଆମେ ସମସ୍ତେ ବସୁଛୁ ଖାଇବା ପାଇଁ। ସବୁ ଗୁଡ଼ାକୁ ଚାଖି କୁହ କିଏଟା ଭଲ ଲାଗୁଛି।
ମୁଁ ରାନ୍ଧିଛି, ମତେ ଭଲ ଲାଗିବ ମୁଁ କହିଦେମି, ତୁମେ?
ଆଉ ବୋଉ ଚାଖି କୁହ। ମୋତେ ସବୁଠୁ ଏଇ ମାରିଷ ଦଣ୍ଠା ଭଜାଟା ଭଲ ଲାଗେ। ଭଜାଟା ଲାଗୁଛି ଭଲ ଯେ, କଷି ଦଣ୍ଠା ବୋଲିକି ସେତେ ମିଠା ଆସିନି। ଚିନି ଦେଲା ପରେ ବି ସେତେ ମିଠା ଲାଗୁନି।
ମତେ କଖାରୁ ବଡ଼ଟା ଭଲ।
କଖାରୁ ବଡ଼ା, ହଁ, ସେଇଟା ସମସ୍ତଙ୍କୁ ଭଲ ଲାଗିବ। କଖାରୁ ମଞ୍ଜି ବଡ଼ା ସେଟା ତ କହିବାର ନାହିଁ, ସେଟା ବଢ଼ିଆ ଲାଗିବ। ଶାଗଟା ମୋତେ ଏତେ କାହିଁ ଗଲ।
ଶାଗଟା ପ୍ରିୟ ନୁହେଁ।
ନା, ଶାଗଟା ଭଲ ଲାଗୁଛି, ଭଲ ଲାଗୁଛି।
ନା, ପ୍ରିୟ ନୁହେଁ।
ଡାଲିଟା ତ ଡାଲି ଭଳିଆ ଲାଗିବ ଆଉ।
ନା, ମାଂସ ଭଳିଆ ଲାଗିବ।
ସେଟା କାଲି ଲାଗିଲେ ହବ, ଆଜି ନା। ଲୁଣ ଭାତରେ ଲୁଣ ଦେଇକି ରୋଷେଇ କରତେ କହୁଛି। ତତେ କେଟା ଭଲ ଲାଗିଲା କହିଲୁନି ତ?
ମତେ ସବୁ ଭଲ ଲାଗୁଛି।
ହଁ, ସବୁ ଭଲ ଲାଗୁଛି, ସବୁ ଭଲ ଲାଗୁଛି।
ହଁ।
ଏଇ ଛୁଆ ଟିକେ ଆଗରୁ ଯେତେବେଳେ ବଢା ହେଲା, କିଛି ଗୋଟେ ପିତା ଲାଗୁଛି କହୁଲା ନା?
କଖାରୁ ମଞ୍ଜି ଯେ ପୋଡ଼ିଯାଇଛି ପାଖ ନା, ସେଇଟା ପିତା ଲାଗୁଛି।
ହଁ,
ଗୁଳା ଗୁଳା।
ଗୋଳି ଦେ ବୋଉ, ତା ଭାତଟା ଗୋଳି ଦିଅ।
ତମର ଆଇଁଷ ପାଟି, ତମର ଗୋଳା ଗୋଳି ହୁଅ। ତ ଆଜି ଘରେ କିଛି ପନିପରିବା ନାହିଁ ନାହିଁ ବୋଲିକି ପୁରା ଚାରିଟା ଆଇଟମ୍ ହେଇଗଲା। ଖାଲି ଡାଲିଟା ଦୋକାନରୁ କିଣା ହେଇକି ଆସିଥିଲା, ନହେଲେ ସବୁ କିଛି ଘରେ ମିଳିଗଲା। ତ ଗାଁରେ ରହିଲେ ଏଇସବୁ ଫାଇଦା, କିଛି ନହେଲେ ବି ଯେଉଁଦିନ କିଛି ନଥିବ ବି ତ ବାଡ଼ି ଘରୁ ଚାରିଆଡ଼େ ଖୋଜି ଆସିଲେ ଯାହା ହଉ କିଛି ନା କିଛି ଶାଗ ପନିପରିବା ସବୁ ମିଳିଯିବ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।